ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସାହସ ଦୁଶାସନ ଅନିକରଣେ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବୀରାଧି ବୀରବର ପ୍ରତାପୀ ମହାରାଜା ଶ୍ରୀ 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 କପିଳେନ୍ଦ୍ର ଦେବଙ୍କ ଜୟ ହେଉ। 1460 ମସିହା କଥା। ପାଟ ପଟୁଆର ଧରି ପୁରୀରେ ପହଞ୍ଚିବା ପରେ କ୍ଳାନ୍ତ ଶରୀର ଧରି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ରାଜା କପିଳେନ୍ଦ୍ର ଦେବ। ମହାପ୍ରଭୁଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣାମ କଲେ। ସାଥିରେ 16ଟି ହାତୀ ପିଠିରେ ଆଣିଥିଲେ ସୁନା ଅଳଙ୍କାର। ସେସବୁକୁ ମହାପ୍ରଭୁଙ୍କ ପାଦତଳେ ସମର୍ପି ଦେବାକୁ ସେନାପତିଙ୍କୁ ଆଦେଶ ଦେଲେ। ପଣ୍ଡା ପଡ଼ିଆରୀ ସମସ୍ତ ନିଯୋଗର ସେବାୟତ ମହାରାଜାଙ୍କ ଏଭଳି ନିଷ୍ପତ୍ତି ଦେଖି ତଟସ୍ଥ। ଛାମୁ ଜୟ କରି ଆଣିଥିବା ଦୁର୍ମୂଲ୍ୟ ରତ୍ନ ଓ ସୁବର୍ଣ୍ଣ ସବୁକୁ ନିଜେ ନ ନେଇ ମହାପ୍ରଭୁଙ୍କୁ ଦେବା ପାଇଁ କାହିଁକି କହୁଛନ୍ତି? ପରସ୍ପର ଭିତରେ ଆଲୋଚନା କରୁଥିଲେ ମଧ୍ୟ କେହି ସାହସ କରି ପଚାରି ପାରୁନଥିଲେ। ରାଜା କିନ୍ତୁ ନିଜ ଆଡୁ କହି ଲାଗିଲେ,
ସମ୍ପତ୍ତି ସବୁ ମୋ ପ୍ରଭୁଙ୍କର। ଦକ୍ଷିଣ ଜୟ କରିବା ପଛରେ ମୋ ପ୍ରଭୁଙ୍କ ବଡ଼ ଭୂମିକା ରହିଛି। ଯୁଦ୍ଧ ଡାକରା ଠାରୁ ଜୟ କରିବା ଯାଏ ମୋ ପ୍ରଭୁ ମୋ ପାଖେ ପାଖେ ରହିଛନ୍ତି। ତେଣୁ ଏ ଦାସ ଯାହା ବି ଆଣିଛି ସବୁ ତା ମାଲିକର। ତେଣୁ ଏଥିରୁ ଗୋଟାଏ ବି ରତ୍ନ ଆମ୍ଭେ ନେବୁ ନାହିଁ କି କାହାରିକୁ ଦେବୁ ନାହିଁ। ବଡ଼ ତଡ଼ାଉ, ମୋତେ ନିଶ୍ଚିନ୍ତ କରାନ୍ତୁ, ଏହି ସୁବର୍ଣ୍ଣର କିଛି ଅଳଙ୍କାରରେ ମହାପ୍ରଭୁ ଆଭୂଷିତ ହେବେ ଏବଂ ରାଜାଧିରାଜେଶ୍ୱର ବେଶରେ ଦର୍ଶନ ଦେବେ। ତୁରନ୍ତ ବଣିଆ ଡାକି ମହାପ୍ରଭୁଙ୍କ ଆଭୂଷଣ ପ୍ରସ୍ତୁତ କରନ୍ତୁ।
ମହାରାଜ, ମହାପ୍ରଭୁଙ୍କ ଦୈନନ୍ଦିନ ବେଶ ଏମିତି ଆକର୍ଷଣୀୟ ହୁଏ ଯେ ଭକ୍ତମାନେ ବିଭୋର ହୁଅନ୍ତି। ଆଉ ଯଦି ମହଣ ମହଣ ସୁନାରେ ମହାପ୍ରଭୁ ବେଶ ହୁଅନ୍ତି, ତେବେ ଆହୁରି ଆକର୍ଷଣୀୟ ଦେଖାଯିବେ ଚତୁର୍ଦ୍ଧା ମୂର୍ତ୍ତି। ହେଲେ ମହାରାଜ।
ହେଲେ ପୁଣି କଣ?
ମହାପ୍ରଭୁ ସୁନାବେଶ ହେଲେ କେବଳ ଶ୍ରୀମନ୍ଦିରରେ ହେବେ। ଆପଣ ଜାଣିଛନ୍ତି, ଅନେକ ଭକ୍ତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି। ମହାପ୍ରଭୁଙ୍କ ରାଜାଧିରାଜେଶ୍ୱର ବେଶ ଦର୍ଶନ କରିବେ କେମିତି?
ତୁମେ ସତ କହୁଛ ବଡ଼ ତଡ଼ାଉ। ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ସୁନାବେଶ ହେଲେ ଦର୍ଶନରୁ ବଞ୍ଚିତ ହେଉଥିବା ଭକ୍ତ ଏହି ବେଶ ଦେଖିପାରିବେନି।
ତେଣୁ ଛାମୁ ଏ ଅଧମର ଗୁହାରି ଶୁଣିବେ। ମହାପ୍ରଭୁଙ୍କ ସୁନାବେଶ ରଥ ଉପରେ ଦିନଟିଏ ପାଇଁ କଲେ କେମିତି ହୁଅନ୍ତା?
ଚମତ୍କାର, ଚମତ୍କାର ପ୍ରସ୍ତାବଟିଏ ଦେଲ ବଡ଼ ତଡ଼ାଉ ମହାଶୟ। ମୋ ମାଲିକ ରଥ ଉପରେ ଦିନଟିଏ ରାଜା ବେଶରେ ଦର୍ଶନ ଦେବେ। ଏହାଠାରୁ ଭଲ ନିଷ୍ପତ୍ତି କିଛି ନ ହୋଇପାରେ। ଏହା ହିଁ କପିଳେନ୍ଦ୍ର ନିଷ୍ପତ୍ତି ବୋଲି ରାଜ୍ୟରେ ଡିଣ୍ଡିମ ପିଟି ଦିଅ। ଜାତି ଧର୍ମ ନିର୍ବିଶେଷରେ ଦଳିତ, ପତିତ, ସବର୍ଣ୍ଣ, ଅସବର୍ଣ୍ଣ ସମସ୍ତେ ଦର୍ଶନ କରିପାରିବେ ସେମାନଙ୍କର ପ୍ରାଣର ଠାକୁରଙ୍କୁ।
ସେବେଠାରୁ ଯେ ଆଜି ଯାଏ ବାହୁଡ଼ା ପୂର୍ବରୁ ରଥ ଦକ୍ଷିଣ ମୋଡ଼ ହେବାର ତୃତୀୟ ଦିନ ଅର୍ଥାତ୍ ବଡ଼ ଏକାଦଶୀ ତିଥିରେ ମହାପ୍ରଭୁ ସୁନାବେଶ ହୋଇ ଆସୁଛନ୍ତି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ରଥ ଉପରେ ସୁନାବେଶ ପାଇଁ ଭଣ୍ଡାର ଘରୁ ପାଳିଆ ଭଣ୍ଡାର ମେକାପ, ପାଳିଆ ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ, ପୋଲିସ ଓ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଆଣନ୍ତି। ତିନି ରଥରେ ରଥାରୂଢ଼ ଦାରୁ ଦେବତାଙ୍କୁ ପାଳିଆ ପୁଷ୍ପାଳକମାନେ ଦଇତା, ପତି, ଖୁଣ୍ଟିଆ, ମେକାପ, ତଳଛୁ, ଭିତରଛୁ ପ୍ରମୁଖଙ୍କ ଉପସ୍ଥିତିରେ ସୁନାବେଶ ଆଭୂଷଣ ଲାଗି କରନ୍ତି। ବହୁ ବର୍ଷ ପୂର୍ବେ ରଥ ଉପରେ ସୁନାବେଶରେ ମହାପ୍ରଭୁଙ୍କ ବିଗ୍ରହରେ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଉଥିଲା। ଏବେ ଏହି ସଂଖ୍ୟାରେ ପରିବର୍ତ୍ତନ ହୋଇଛି। ଏ ପୁରାତନ କଥା ହିଁ ପ୍ରମାଣ ଦେଉଛି, ଯେଉଁ ଜାତିର ରାଜା ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ନିଜକୁ ଭୃତ୍ୟ ମଣିଛି, ସେ ଜାତି ମହାପ୍ରଭୁଙ୍କୁ ନେଇ ତାର କେତେ ଶ୍ରଦ୍ଧା ଓ ଆବେଗ ରଖିଛି। Bureau report, Odisha reporter.